ହାଏ ସାଙ୍ଗମାନେ, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମକର ଚାଉଳ, ମକର ସଂକ୍ରାନ୍ତି, ଆଜି ମକର ଚାଉଳ ଆଜି ବନେଇବୁ। ମୋ ତରଫରୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା। ଦେଖନ୍ତୁ, ଆଜି ମକର ଚାଉଳ ବନେଇବୁ। ମୁଁ ଚାଉଳ ଏଠି ଘଣ୍ଟା 2 ଘଣ୍ଟା ପୂର୍ବରୁ ଭେଦେଇ ଦେଇଥିଲି। ଏ ଦେଖନ୍ତୁ, ଆକୁ ପେଶିବି ନେଇକି ଗ୍ରାଇଣ୍ଡରରେ ଦରଦରା କରିକି ପେଶିବି, ପୁରା ପ୍ଲେନ୍ କରିବିନି, ଦରଦରା କରିକି ପେଶିବି। ଏ ଭୋଗରେ ଆକୁ ମିଶାଇବା ଆମେ। ଏ ଦେଖନ୍ତୁ, ମୁଁ ଦରଦରା କରିକି କେମିତି ପେଶିଛି, ବେଶୀ ପ୍ଲେନ୍ ବି କରିନି। ଆକୁ ପେଶିଲେ ଇଏ ବି ଭୋଗର ପଡ଼ିବ ଆମର ମେନ୍। ଇଏ ଚାଉଳ ମକର ହେବ ଯେହେତୁ, ତେଣୁ ଇଏ ଚାଉଳ ପେଶିକି ରଖିଲେ। ବର୍ତ୍ତମାନ ଆମେ ଇଏ ଫଳ ସବୁ ପକେଇବୁ ଆମେ: କାକୁଡ଼ି, ନଡ଼ିଆ, କଦଳୀ, ଆଉ ଇଏ ଚିନି ଆଳୁ, ଇଏ କନ୍ଦମୂଳ। ଆକୁ ଆମେ ସବୁ କାଟି ପକେଇବା। ଆପଣଙ୍କ ପାଖରେ ଯାହା ଫଳ ବି ଅଛି, ତାହା ଆପଣ କାଟିକି ଛୋଟ ଛୋଟ କରିକି ପକାଇ ପାରିବେ। ମୁଁ ମୋର ଏତିକି ଫଳ ଅଛି, ମୁଁ ସେତିକି ପକାଉଛି। ଆଉ ବିଭିନ୍ନ ପ୍ରକାର ଫଳ ଆପଣ ପକାଇ ପାରିବେ। ଏବେ କାଟିକି ଛୋଟ ଛୋଟ ଆକୁ କରିବା। ଦେଖନ୍ତୁ, ମୁଁ ଏବେ ଏକୁ ସବୁ କାଟି ଦେଇଛି ଛୋଟ ଛୋଟର। ଇଏ ଚିନି ଆଳୁ, କଦଳୀ, କାକୁଡ଼ି, ଇଏ କନ୍ଦମୂଳ, ଏ ନଡ଼ିଆ ମୁଁ କିଛି କୋରି ଦେଇଛି ଆଉ କିଛି ଖଣ୍ଡ ଖଣ୍ଡ କରିକି ନେଇଛି। ଏବେ ଦେଖନ୍ତୁ, ଏବେ ମିଶେଇବା ସବୁ। ମୁଁ ପ୍ରଥମରୁ ଏଇଟା ତ ଇଏ ଚାଉଳ ଏଥିରେ ପକାଇ ଦେଇଛି। ଚାଉଳ ଯିଏ ପେଶିକି ରଖିଥିଲି, ତାକୁ ଏଥିରେ ପକାଇ ଦେଇଛି। ତାପରେ ମୁଁ ଆସ୍ତେ ଆସ୍ତେ ଆଉ ସବୁ ଜିନିଷ ପକାଇବି। ଏ ନଡ଼ିଆ ଗୁଣ୍ଡ, ଖଣ୍ଡ ନଡ଼ିଆ, କନ୍ଦମୂଳ, ଚିନି ଆଳୁ, ଆପଣ ଯାହା ଫଳ ଥିବ ତାହା ପକାଇ ପାରିବେ। କାକୁଡ଼ି, କଦଳୀ ପକାଇ ଦେଇଛି। ଏବେ ମୁଁ ଗୋଟେ ବଡ଼ ଜାଗାକୁ କରିଛି, ଏଇଟା ଛୋଟ ପଡ଼ିଯାଇଥିଲା, ତେଣୁ ଗୋଟେ ମୁଁ ବଡ଼ ଜାଗାଟେ ଆଣିଛି ପଥରି। ଏବେ ଆମେ ଏଥିରେ ସବୁ ଫ୍ରୁଟ୍ସ ମିଶାଇ ଦେଇଛେ, ଫଳ। ଏବେ ଦେଖନ୍ତୁ, କ୍ଷୀର ଏତିକି ମୁଁ ନେଇଛି, କ୍ଷୀର ମିଶାଇ ଦେଇଛି। ଆଉ ବେଶୀ ଟେଷ୍ଟ ଭଲ ଲାଗିବା ପାଇଁ ମୁଁ କିଛି ବୁଟର ଗୁଣ୍ଡ ନେଇଛି ଏଥିରେ। ଦେଖନ୍ତୁ, ଗୁଡ଼ ମୁଁ ଏଠି ନେଇଛି, ଇଏ ଆଖୁ ଗୁଡ଼ ନେଇଛି ମୁଁ। ଗୁଡ଼ଟା ପକାଇଦେଲେ ବହୁତ ଟେଷ୍ଟ ଲାଗିଥାଏ। ଆମେ ଆଉ ଟିକେ କିଛି ପାଣି ଦେବା ଏଥିରେ। ମିଶେଇଦେବା ସବୁ। ତାପରେ ଖଜୁରୀ, ଚେରି ତାହା ବି ଢାଳି ପାରିବେ। ବିଭିନ୍ନ ପ୍ରକାର ଫଳ ଏଥିରେ ଢାଳି ପାରିବେ ଆପଣ। ଇଏ ଦେଖନ୍ତୁ, ଇଏ ମହୁ। ଘିଅ, ମହୁ ଆଉ କ୍ଷୀର ଇଏ ପଡ଼ିଲେ ପୁରା ଶୁଦ୍ଧ ଭୋଗରେ ତିଆରି ହେଇଗଲାଣି। ଇଏ ଦେଖନ୍ତୁ, ଗୋଲମରିଚ ଗୁଣ୍ଡ କରି, ଦରଦରା ଗୁଣ୍ଡ କରିକି ପକାଉଛି, ତାର ଅଲଗା ଟେଷ୍ଟ ବଢ଼େଇ ଦିଏ। ଦେଖନ୍ତୁ, ଦେଖନ୍ତୁ। ଏବେ ଦେଖନ୍ତୁ କେତେ ବଢ଼ିଆ ଦେଖାଗଲା ଭୋଗ। ଦେଖନ୍ତୁ, ଠାକୁର ପାଖରେ ଆମେ ଏ ଭୋଗକୁ ଏବେ ନେଇକି ଦେବା। ସଜେଇବା ପାଇଁ ମୁଁ ବାଦାମ ଇଏ କରିଛି। ଚାହିଁଲେ ବେଦନା ବି ଆପଣ ପକାଇ ପାରିବେ। ଦେଖନ୍ତୁ, ଲାଷ୍ଟରେ ତୁଳସୀ ପତ୍ର, ଠାକୁରଙ୍କର ବହୁତ ଜଗନ୍ନାଥଙ୍କର ଏ ତୁଳସୀ ପକାଇଦେଲେ ଅଟୋମେଟିକ୍ ପବିତ୍ର ଭୋଗ ତିଆରି ହେଇଗଲା। ଦେଖନ୍ତୁ କେମିତି ମକର ଚାଉଳ ପ୍ରସ୍ତୁତ ହେଇଛି, ଆପଣ ଦେଖନ୍ତୁ। କେତେ ବଢ଼ିଆ ଦେଖାହେଉଛି। ଠାକୁର ପାଖରେ ଆପଣ ଲଗେଇ ପାରିବେ। ଆପଣଙ୍କୁ ଏ ଭୋଗ କେମିତି ଲାଗିଲା? ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଏବେ ରହୁଛି, ଜୟ ଜଗନ୍ନାଥ।